ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ତହସିଲଦାର। ବାଲେଶ୍ୱର ଜିଲ୍ଲା ସୋର ତହସିଲଦାର ଦୈତାରୀ ମଲ୍ଲିକ ଗୁରୁବାର ଅପରାହ୍ନରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। କିଛିଦିନ ତଳେ ବାଗୁଡ଼ି ପଥର ଖାଦାନରୁ ପଥର ଚୋରି ହେଉଥିବା ଖବର ପାଇ ତହସିଲଦାର ଚଢ଼ାଉ କରିଥିଲେ। ପରେ ଧଳ ଷ୍ଟକ୍ ପଏଣ୍ଟରୁ ପାଞ୍ଚଟି ବେଆଇନ ପଥର ବୋଝେଇ ଡମ୍ପରକୁ ଜବତ କରି ସୋର ତହସିଲ ଅଫିସ ପରିସରରେ ରଖିଥିଲେ। ତେବେ ଉକ୍ତ ପଥର ଗାଡ଼ିଗୁଡ଼ିକୁ ଛାଡ଼ିବାକୁ ଟ୍ରକ୍ ମାଲିକଙ୍କଠାରୁ 40,000 ଟଙ୍କା ଟ୍ରକ୍ ଆସୋସିଏସନ ଉପସଭାପତି ଦୟାନିଧି ଜେନାଙ୍କ ମାଧ୍ୟମରେ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ପରେ ତାଙ୍କ ଭଡ଼ାଘର ଓ ଅଫିସର ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଶେଷରେ ଦୟାନିଧି ଜେନା ଓ ତହସିଲଦାର ଦୈତାରୀ ମଲ୍ଲିକଙ୍କୁ ବାଲେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି।
ସାର୍, ଆପଣ ହାରିଗଲେ।
ସାର୍, କଣ ପାଇଁ ଆପଣ ଯାଉଛନ୍ତି ସାର୍? ଭିଜିଲାନ୍ସ ସାର୍, କାହିଁ ହଉଛି ଆପଣଙ୍କ ଉପରେ? ଆପଣ ସାର୍, କାହିଁ ହଉଛି କୁହନ୍ତୁ ସାର୍। ସାର୍, କଣ ପାଇଁ ହେଲା ସାର୍, ଆପଣ କୁହନ୍ତୁ।
କଣ ହେଇଛି ଜଣା ପଡିବ ସେ ଗଲେ।
ସାର୍, କଣ?
ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ, ଲାଞ୍ଚ ନଉଥିଲେ।
ସାର୍, କେତେ ଟଙ୍କା ନଉଥିଲେ ସାର୍? ସାର୍, ଆପଣ କେତେ ଟଙ୍କା ନଉଥିଲେ ସାର୍? ଆପଣ କେତେ ଟଙ୍କା ନଉଥିଲେ ସାର୍, କୁହନ୍ତୁ ସାର୍। ସାର୍, ଆପଣ କେତେ ଟଙ୍କା ନଉଥିଲେ କୁହନ୍ତୁ।
ଏଟା ଲାଞ୍ଚ ନଉଥିଲା, ଲାଞ୍ଚ।